ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନରେ ଐତିହାସିକ ଘୋଷଣା କରି ରାଜ୍ୟର ଠିକା ନିଯୁକ୍ତିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଛନ୍ତି। ଠିକା କାର୍ଯ୍ୟକଳାପକୁ ନିୟମିତ ଚାକିରିରେ ଗଣନା କରି ଗଣଶିକ୍ଷା ବିଭାଗର ମାଧ୍ୟମିକ ଶିକ୍ଷକମାନଙ୍କୁ ନିୟମିତ କରିବାର ପ୍ରାବଧାନ କରିବା ସଙ୍ଗେ ସଙ୍ଗେ ଅନ୍ୟ ବିଭାଗମାନଙ୍କରେ ମଧ୍ୟ ଲାଗୁ କରାଇଛନ୍ତି। ମାତ୍ର ଦେଶର ଆଦର୍ଶ ମୁଖ୍ୟମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରାଥମିକ ଶିକ୍ଷକମାନଙ୍କର କଥାକୁ ଦୁର୍ଭାଗ୍ୟଜନକ ଭାବେ ପାଶୋରି ଯାଇଛନ୍ତି। ସେଥିପାଇଁ 2022 ନଭେମ୍ବର 27 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ 4 ଦିନ ରାଜରାସ୍ତାରେ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ। ହେଲେ ଅଦ୍ୟାବଧି ସରକାର ଶିକ୍ଷକମାନଙ୍କର କୌଣସି ଦାବିକୁ ପୂରଣ କରିନାହାନ୍ତି। ଦେଶର ପ୍ରାୟ ସମସ୍ତ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ୍ ପେ 4200 ଥିବାବେଳେ ଓଡ଼ିଶାର ପ୍ରାଥମିକ ଶିକ୍ଷକ ଗ୍ରେଡ୍ ପେ ମାତ୍ର 2200ରେ ଅଛନ୍ତି। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ରିଜଲ୍ୟୁସନ ଅନୁଯାୟୀ ପ୍ରାଥମିକ ଶିକ୍ଷକମାନଙ୍କର ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା +2 ସିଟିକୁ ଉତ୍ତୀର୍ଣ୍ଣ କରିଛନ୍ତି, ମାତ୍ର ପଦବୀକୁ ମାଟ୍ରିକ ସିଟି ରଖିଛନ୍ତି। ଏଣୁ 2019 କ୍ୟାଡର ରୁଲ୍ ସଂଶୋଧନ କରି ଆବଶ୍ୟକୀୟ ଯୋଗ୍ୟତାକୁ +2 ସିଟି, ଗ୍ରାଜୁଏଟ୍ ସିଟି ବା ବିଏଡ୍ କରି ତଦନୁଯାୟୀ ଏଣ୍ଟ୍ରି ଲେଭଲ ଗ୍ରେଡ୍ ପେ 2800 2017 ଠାରୁ ହିସାବ କରି ନିଅନ୍ତୁ। ସାରା ଓଡ଼ିଶାର ଠିକା ଉଚ୍ଛେଦ ହୋଇଥିବାରୁ 2018 ଠାରୁ ନିଯୁକ୍ତି ସମସ୍ତ ଜେଟି ଜେଟିସିମାନଙ୍କୁ ଅବିଳମ୍ବେ ନିୟମିତ କରି ମାଧ୍ୟମିକ ବିଭାଗ ପରି ଠିକା କାର୍ଯ୍ୟକଳାପକୁ ଗଣନା କରି ଏଣ୍ଟ୍ରି ଲେଭଲରେ 2800 ଗ୍ରେଡ୍ ପେ ପ୍ରଦାନ କରନ୍ତୁ। ସେହିପରି 2001 ମସିହାରୁ ନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦରମା ସୁରକ୍ଷା ପ୍ରଦାନ କରି ଏଲିମେଣ୍ଟାରୀ ବିଭାଗର ଶିକ୍ଷକମାନଙ୍କୁ ଯୁକ୍ତିଯୁକ୍ତ ଦାବିକୁ ଗ୍ରହଣ କରନ୍ତୁ। ସରକାର ଆମର ଦାବିଗୁଡ଼ିକୁ ପୂରଣ କରିବାରେ ଉଦାସୀନତା ମନୋଭାବ ଘୋଷଣା କରୁଥିବାରୁ ଆଜିଠାରୁ ଶାନ୍ତିପୂର୍ଣ୍ଣ ଭାବରେ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଧାରଣାରେ ବସିବୁ। ମଇ ଓ ଜୁନ୍ ମାସର ପ୍ରଚଣ୍ଡ ଖରା ତାପରେ ଯାହା ସାଧାରଣ ଜୀବନ ପାଇଁ ଦୁର୍ବିସହ, ସେହିପରି ଜଳୁଥିବା ଖରାରେ ପ୍ରାଥମିକ ଶିକ୍ଷକମାନେ ରାଜରାସ୍ତାରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ୟୁନାଇଟେଡ୍ ଏଲିମେଣ୍ଟାରୀ ଟିଚର୍ସ ଫେଡେରେସନ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର କନଭେନର ବା ଆବାହକ। ଏଲିମେଣ୍ଟାରୀରୁ ଠିକା ଉଚ୍ଛେଦ ହୋଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ଯେଉଁ ଭେଟି ଦେଇଥିଲେ ଅକ୍ଟୋବର 15 2022 ମସିହାରେ, ମାତ୍ର ଏଲିମେଣ୍ଟାରୀ ବିଦ୍ୟାଳୟମାନଙ୍କରୁ ଠିକା ନିଯୁକ୍ତି ଉଚ୍ଛେଦ ହୋଇନାହିଁ। 2018 ମସିହାରୁ ନିଯୁକ୍ତ ଜୁନିୟର ଟିଚର ଭାଇ ଭଉଣୀମାନେ ଅତି କମ୍ ଦରମାରେ କାର୍ଯ୍ୟ କରୁଛନ୍ତି। ତେଣୁ ଆମର ଦାବି, ଅବିଳମ୍ବେ ଏଲିମେଣ୍ଟାରୀ ବିଦ୍ୟାଳୟରେ ଯେତେ ଠିକା ବା ଚୁକ୍ତିରେ ଅଛନ୍ତି ଶିକ୍ଷକ ଭାଇ ଭଉଣୀମାନଙ୍କୁ 2800 ଗ୍ରେଡ୍ ପେ ଦେଇ ନିୟମିତ କରାଯାଉ। ଦିନ ଆନ୍ଦୋଳନ ଆମେ କରିଥିଲୁ ରାଜରାସ୍ତାରେ, ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ସମାବେଶ କରିଥିଲୁ। ଆପଣଙ୍କର ସେତେବେଳର ତତ୍କାଳୀନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସାର୍ଙ୍କର ଅଧ୍ୟକ୍ଷତାରେ ଡିସେମ୍ବର 29 ତାରିଖରେ ବୈଠକ ହୋଇଥିଲା। କିନ୍ତୁ ଆଜକୁ 4 ମାସ ପୁରି ଯାଇଥିଲେ ମଧ୍ୟ କୌଣସି ସୁଫଳ ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ମିଳିପାରି ନାହିଁ। ଆମେ ଏ ଧାରଣା ଦେଇଛୁ, ଶିକ୍ଷକଙ୍କର ଯେଉଁ କାର୍ଯ୍ୟ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କୁ ପଢ଼ାଇବା ପାଇଁ, ସେ କାର୍ଯ୍ୟ ସାରିଲା ପରେ ସରକାର ଆମକୁ ଯେଉଁ ଅବସର ସମୟ ଦେଇଛନ୍ତି ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ, ରିଫ୍ରେଶ ହେବା ପାଇଁ, ପୁନର୍ବାର ବର୍ଷ ଆରମ୍ଭରେ ପିଲାଙ୍କୁ ଶିକ୍ଷାଦାନରେ ବ୍ରତୀ ହେବା ପାଇଁ, ଆମେ ସେଇ ଆମ ସମୟରୁ ବାହାର କରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସି ସରକାରଙ୍କର ଅବଗତି କରିବୁ ଯେ ଏଲିମେଣ୍ଟାରୀ ବିଦ୍ୟାଳୟର ଶିକ୍ଷକମାନଙ୍କ ପ୍ରତି ଅବିଚାର ହେଇଛି, ଅବହେଳା ହେଇଛି। ତେଣୁ ତାର ପୂରଣ କଲେ ଏଇ ଏଲିମେଣ୍ଟାରୀ ଶିକ୍ଷା ବା ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଅଭିବୃଦ୍ଧି ଘଟିବ। ଆମେ ସ୍ଥିର କରିଛୁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବୁ। ଆମର ପୁରା ଏ ଛୁଟି, ଖରା ଛୁଟି ଶେଷ ହେଲା ପର୍ଯ୍ୟନ୍ତ ଏବଂ ଆମେ ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଆମର କମିଶନର କମ୍ ସେକ୍ରେଟାରୀ ନିଶ୍ଚିତ ଭାବରେ ଏଲିମେଣ୍ଟାରୀ ଶିକ୍ଷକଙ୍କ ପ୍ରତି ହେଇଥିବା ଅବହେଳାର ବିଚାର କରିବେ ଏବଂ 2800 ଗ୍ରେଡ୍ ପେ ଦେଇ ସମସ୍ତଙ୍କୁ 2018 ନିଯୁକ୍ତ ଜୁନିୟର ଟିଚରମାନଙ୍କୁ ଅବିଳମ୍ବେ ନିୟମିତ କରିବେ। ଧନ୍ୟବାଦ।
ମସିହା କନିଷ୍ଠ ଶିକ୍ଷୟିତ୍ରୀ ରୂପେ ନିୟୋଜିତ ହେଇଛି ଏଲିମେଣ୍ଟାରୀ ସ୍କୁଲରେ। ଆମର ସମସ୍ତେ ଜାଣିଛନ୍ତି ଯେ ଠିକା ଉଚ୍ଛେଦ ପ୍ରଥା ଆମର ଓଡ଼ିଶାରେ ହଟିଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କୌଣସି ଜାଗାରେ ଆମର ଏଇ ଯେଉଁ ଏଲିମେଣ୍ଟାରୀ ବିଭାଗରେ, ମାନେ ପ୍ରାଥମିକ ବିଭାଗରେ ଠିକା ଉଚ୍ଛେଦ ପ୍ରଥା ବିଲକୁଲ ବି ଉଠି ନାହିଁ। ଆମର ସମସ୍ତେ ଜାଣିଥିବେ ଯେ 2022 ମସିହାରେ ନଭେମ୍ବର ମାସ ଯେଉଁ ମାନେ ଷ୍ଟ୍ରାଇକ୍ ହେଇଥିଲା, ସେଥିରେ ବି 1.5 ଲକ୍ଷ ଶିକ୍ଷକ ଆସିକି ମାନେ ଜବାବ ନେଇକି ଯାଇଥିଲେ ଯେ ଆମର ଅବିଳମ୍ବେ ଆମର ମାନେ ଯଥାଶୀଘ୍ର ଆମର ଦାବି ପୂରଣ ହେଇଯିବ ବୋଲି। କିନ୍ତୁ ସେଇଟା ବର୍ତ୍ତମାନ ସୁଦ୍ଧା ବି ସେ ଦାବି ପୂରଣ ହେଲାନି। ତେଣୁ ପୁଣି ଆଉ ଥରେ ଆମେ ପୁନର୍ବାର ମାର୍ଚ୍ଚ ମାସରେ ବି ଆମେ ଆମ ଦାବି ଜଣାଇବା ପାଇଁ ଆସିଥିଲୁ, କିନ୍ତୁ ଓଡ଼ିଶା ସରକାର ଆମ ସେ ଯେଉଁ ଷ୍ଟ୍ରାଇକ୍କୁ ପରମିସନ୍ ହିଁ ଦେଇନଥିଲେ। ଆମେ ଆସିକି ଧାରଣାରେ ବସିବା ପାଇଁ ବି ସେ ପରମିସନ୍ ଦେଇନଥିଲେ, ଯାହାଫଳରେ ଆମେ କିଛି କିଛି ବର୍ତ୍ତମାନ ଏଇ ଆପଣମାନେ ଦେଖୁଥିବେ, କିଛି କିଛି ପରିମାଣରେ ଆମେ ସମସ୍ତେ ବିଭିନ୍ନ ଜିଲ୍ଲାରୁ ମାନେ ଏଇ ଯେଉଁ ଛୁଟି ସମୟରେ ସମସ୍ତେ ଆସିକି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ। ତାପରେ ବି ଯଦି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଏ କଥା ଯଦି କିଛି ନ ଶୁଣନ୍ତି, ତାପରେ ଆମେ ପୁନର୍ବାର ଆଉ ଥରେ ଗୋଟେ ଗଣ ଆନ୍ଦୋଳନ କରିକି ଆମ ଦାବିକୁ ନିଶ୍ଚିତ ଭାବରେ ପୂରଣ କରିବୁ। ନିଶ୍ଚିତ ଭାବରେ ଆମର ମିନିଷ୍ଟ୍ରିଆଲ କମିଟି 13ରୁ 15 ଭିତରେ ବସିବ ବୋଲିକି ଆମେ ଯାହା ଶୁଣିବା ପାଇଁ ପାଇଛୁ। ଏଇ 13ରୁ 15 ଭିତରେ ଯଦି ଆମର ଏସବୁ ବିଷୟରେ କୌଣସି ସମାଧାନ ଯଦି କିଛି ନ ହୁଏ, ତାହେଲେ ଏଇ ଦାବିଟାକୁ ଆମେ ପୂରଣ କରିବା ପାଇଁ ଆମେ ବର୍ତ୍ତମାନ ବରଂ ସ୍କୁଲ ବନ୍ଦ କରିଦେବୁ, କିନ୍ତୁ ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଇଠି ବସିକି ରହିବୁ। ଏ ଆନ୍ଦୋଳନ ବର୍ତ୍ତମାନଠୁ ଆରମ୍ଭ ହେଲା। ୟା ପରେ ଆମର ବନ୍ଧୁମାନେ ବି ଆସୁଛନ୍ତି, କନିଷ୍ଠ ଶିକ୍ଷକମାନେ 15 ତାରିଖରେ ଆସୁଛନ୍ତି, ତାପରେ 17 ତାରିଖରେ ଆସୁଛନ୍ତି, ତାପରେ 24 ତାରିଖରେ ଆସୁଛନ୍ତି। ଇଏ ବର୍ତ୍ତମାନ ଗୋଟେ କଣ୍ଟିନ୍ୟୁ ଭାବରେ ମାନେ ଆନ୍ଦୋଳନ ଚାଲିଲା। ସବୁ ମାନେ ଜଣେ ଯଦି ପରମିସନ୍ ଆଣୁଛି, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଆମ ପରମିସନ୍କୁ ବନ୍ଦ କରିଦେଉଛନ୍ତି, ଦେଉନାହାନ୍ତି ପରମିସନ୍, ତାହେଲେ ଆମେ ଭାଗ ଭାଗ ହେଇକି ଆସିବୁ। କିନ୍ତୁ ଏ ଧାରଣା ଧୀରେ ଧୀରେ ଆମର ମାନେ ଆଗକୁ ବଢ଼ି ଚାଲୁଥିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.